ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନରେ। ସମୁଦାୟ 10ଟି ପଦବୀ ଖାଲି ରହିଛି। ଆର୍ଟ୍ସ ଷ୍ଟ୍ରିମ୍ରେ ତିନୋଟି, ସାଇନ୍ସ ଷ୍ଟ୍ରିମ୍ରେ ଚାରୋଟି, କମର୍ସ ଷ୍ଟ୍ରିମ୍ରେ ତିନୋଟି ପଦବୀ ଖାଲି ରହିଛି। ସାଲେରୀ ରହିଛି ଆପଣଙ୍କର 25,000 ଟଙ୍କା। ଯୋଗ୍ୟତା ରହିଛି ଆପଣ ମେଟ୍ରିକ୍ ଏବଂ ପ୍ଲସ୍ ଟୁରେ 60% ମାର୍କ ରଖି ଏକ୍ଜାମ୍ ପାସ୍ କରିଥିବା ଦରକାର। +3 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ଆପଣଙ୍କର ଯେଉଁ ଜନ୍ମ ଅଗଷ୍ଟ 9, 1988 କିମ୍ବା ତା ପରେ ହେଇଥିବା ଦରକାର। କମ୍ପ୍ୟୁଟର ଜ୍ଞାନ ଆପଣଙ୍କ ଥିବା ଦରକାର। ତା ସହିତ ଓଡ଼ିଆ ଏବଂ ଇଂରାଜୀ ଭାଷା ମଧ୍ୟ ଆପଣ ଜାଣିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଥିପାଇଁ 90 ମାର୍କ ରହିଛି। ଅର୍ଥାତ୍ ପ୍ରଥମେ ଆପଣଙ୍କ ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍ଙ୍କୁ ସର୍ଟଲିଷ୍ଟ କରାଯିବ। ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଯେଉଁଥିପାଇଁ ମାତ୍ର 10 ମାର୍କ ହିଁ ରହିଛି। ଏଥିପାଇଁ ଆପଣ ଆବେଦନ କରିବା ପାଇଁ ନିଜ ଆପ୍ଲିକେସନ୍ ଫର୍ମ, ଯାହାକି ପିଡିଏଫ୍ର 5 ନମ୍ବର ପେଜ୍ରେ ପାଇବେ, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତା ସହିତ ନିଜ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ ସବୁଥିରେ ଆପଣ ସିଗ୍ନେଚର୍ କରିବେ ଜେରକ୍ସରେ। ତାକୁ ଆପଣ ପୋଷ୍ଟରେ ପଠାଇବେ କିମ୍ବା କୋରିୟର ମାଧ୍ୟମରେ ପଠାଇବେ। ଯେଉଁ ଏନଭଲପ୍ରେ ପଠାଇବେ, ତା ଉପରେ ଲେଖିବେ "Application for the post of project assistant" ଏବଂ କେଉଁ ଆଡ୍ରେସ୍ ପଠାଇବେ ତା କହି ରଖୁଛି। ଆଡ୍ରେସ୍ଟି ହେଉଛି to the State Project Director cum Joint Secretary to Government, OHEPEE-PMU, Pustak Bhavan, second floor, A11, Sukh Vihar, Bhubaneswar. Pincode ହେଉଛି 751022। ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କ୍ ରହିଛି। ପିଡିଏଫ୍ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।